ପଛ ଆସୁଛି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। ପୁଣି କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି ବୋଲି ଯାହା କୁହାଯାଉଛି। ତ ଏ ବଡ଼ ପାଣିପାଗ ଅପଡେଟ୍, ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ ଏବଂ ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କେଉଁ କେଉଁ ଜିଲ୍ଲା କଥା ଯଦି ଆମେ କହିବା, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଛି। ଏବଂ ତାପରେ ଯଦି ୟେଲୋ ଆଲର୍ଟ କଥା ଆମେ କହିବା, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି।
24 ତାରିଖରେ ମଧ୍ୟ ଯଦି କହିବା, କୌଣସି ପ୍ରକାର ଅରେଞ୍ଜ ଆଲର୍ଟ ବା ବଡ଼ ବର୍ଷାର ଆକଳନ କରାଯାଇନଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଯଦି ଦେଖିବା, ସେଠି ମଧ୍ୟ ରବିବାର ଦିନ ତମାମ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ। ତେବେ 25 ତାରିଖ ବେଳକୁ ଯଦି ପୁଣି ଦେଖିବା, 25 ତାରିଖ ବେଳକୁ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଉଛି। ଆମେ କାହିଁକି କହିବା? କାରଣ ଆସନ୍ତା 25 ତାରିଖରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଶା କରାଯାଉଛି ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ପ୍ରଭାବରେ ଉତ୍ତର ଏବଂ ଉପକୂଳରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ 25 ତାରିଖ ବେଳକୁ ଯଦି ସ୍ଥିତି କହିବା, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଆମେ ଯଦି କହୁଛେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ବା ଆମେ ଯଦି କହିପାରିବା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି ମନକୁ ଆସୁଛି ଯେ ପୁଣି ଯେତେବେଳେ ଉତ୍ତର ଓଡ଼ିଶାରେ ବର୍ଷା କଥା କୁହାଯାଉଛି, ସେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କାରଣ କେନ୍ଦୁଝରରେ ଯଦି ଦେଖିବା, ବର୍ତ୍ତମାନର ଲଘୁଚାପ କ୍ଷେତ୍ର ପ୍ରଭାବରେ ପାଖାପାଖି 153 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି। ପ୍ରବଳ ବର୍ଷାରେ କେନ୍ଦୁଝରରେ ସବୁଆଡ଼େ ପାଣି ଜମିଥିବା ନଜର ଆସିଥିବା ବେଳେ ପୁଣି ଥରେ ଯେତେବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବ, ପୁଣି ଥରେ ନଦୀ ଜଳସ୍ତର ଫୁଲିବା ସହିତ ବନ୍ୟା ଆଶଙ୍କା ମଧ୍ୟ କେଉଁଠି ନା କେଉଁଠି ଡରାଇବା ଆରମ୍ଭ କରିସାରିଛି। ସେପଟେ ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେଉଛି, କେଉଁ ଦିଗରେ ଗତି କରୁଛି ଏବଂ ଓଡ଼ିଶା ଉପରେ କି ପ୍ରଭାବ ପକାଉଛି, ତାହା ବର୍ତ୍ତମାନ ଦେଖିବା ବାକି ରହିଛି। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି, ତାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି।